ମେଷ ରାଶି, The Hermit card, Four of Pentacles, the King of Pentacles। ଆଜି ଆପଣ ନିଜକୁ ଶୋ କରିବେ, ଦେଖେଇବେ, ଯାହାଦ୍ୱାରା କି ଆପଣଙ୍କ ପାଇଁକି କିଛି ପ୍ରୋଜେକ୍ଟ ମିଳିବ ବି କାମ ମିଳିବ। ନିଜର ସାର୍ଟିଫିକେଟ୍, ନିଜର କିଛି ପ୍ଲାନିଂ, ନିଜର ପ୍ରୋଜେକ୍ଟ, ଏସବୁ ଆଜି ଭଲ ଭାବରେ ପ୍ରୋଜେକ୍ଟ କରନ୍ତୁ। ଦ ହର୍ମିଟ୍ କାର୍ଡ଼, ଆପଣ ଆଜି କିଛି କଥା ଜାଣିପାରିବେ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ପର୍ସନାଲ ଲାଇଫ୍କୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, The Lovers card, the Queen of Wands, the Star card। Star card, ଆଜି ଆପଣ ଷ୍ଟାର ଅଛନ୍ତି। ବୋଲ୍ଡ, ଷ୍ଟ୍ରଙ୍ଗ ରହିବେ, କିଛି ଦକ୍ଷତାର ସହିତ କାମ କରିବେ। ଆଜି ଆପଣ ଆଗଭର ହେଇକି ଆଗକୁ ଆସିବେ ଆଉ ସେ କାମକୁ ସଜାଡ଼ି ବି ନେବେ। ଦି ଲଭର୍ସ କାର୍ଡ଼, ରିଲେସନରେ ଆଜି ମଧୁରତା ଭରିବ, ଏକ ରିଲେସନରେ ଆଜି ଆଗକୁ ବଢ଼ିବ। ଆପଣଙ୍କର କୌଣସି କାମ ବହୁତ ଭଲ ଭାବରେ ହେଇଯିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। କଥାବାର୍ତ୍ତା କରିକି, ନେଗୋସିଏସନ୍ କରିକି କାମ ମଧ୍ୟ ହାସଲ କରିନେବେ। ମିଟିଂ ଆଜି ସକ୍ସେସ୍ ହେବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଆଜି ଖୁସି ଉତ୍ସାହର ଫଳ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ଆପଣ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, Four of Swords, the Chariot card reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଆଜି ବହୁତ ଅଧିକ ବଢ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ, ଦ୍ୱିଧାରେ ରହିବେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କାହାକୁ ନେଇକି ଆପଣ ଆଜି କିଛି ପୀଡ଼ା ପାଇପାରନ୍ତି। କିଣାକିଣି କରିବେ, ଯାହା ଧାଁ ଧପଡ଼ରେ ଟାଇମ୍ ଯିବ। ଗାଡ଼ି ପଙ୍କଚର୍ ହେଇପାରେ, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଗାଡ଼ିର ଚେକ୍ କରନ୍ତୁ ଭଲ ଭାବରେ, କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଅଧିକ ଖର୍ଚ୍ଚ କରିବେ, ଅନନେସେସରି ଖର୍ଚ୍ଚ ଆଜି ଆସିଯିବ ମୁଣ୍ଡକୁ। ଆପଣ ଆଜି କେୟାରଫୁଲ୍ ବି ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଏକ୍ସଟ୍ରା କିଛି କାମ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ପର୍ପଲ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Ace of Pentacles, Two of Pentacles, the Judgement card। ଆପଣଙ୍କୁ ଆଜି କହିବା ଉଚିତ ଆବଶ୍ୟକ ନାହିଁ, ଆଜି ଆପେ ଆପେ କାମ ହେଇଯିବ। ଆପଣଙ୍କର ବନ୍ଧନରେ ଥିଲେ ଆଜି ବନ୍ଧନ ମୁକ୍ତ ହେବେ। ହାତକୁ କିଛି ନା କିଛି ପଇସା ଆସିବ କିମ୍ବା କାମ ବି ହେଇଯିବ। ଗୋଟେ ହଠାତ୍ ଗୋଟେ ଫେଭର୍ କିଛି ମିଳିଯିବ, ଗୋଟେ ଲାଭ କିଛି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ, କଥାବାର୍ତ୍ତା କରିବେ। ଆଜି ନିଜ ଲୋକ ମାଆଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଯେଉଁମାନଙ୍କର ମା ନାହାନ୍ତି କିମ୍ବା ଦୂରରେ ଅଛନ୍ତି, ମାଆଙ୍କୁ କଥା ଆଜି ମନେ ପଡ଼ିବ। ଆଜି ଆପଣ ପୁରୁଣା ମେମୋରି ସହିତ କନେକ୍ଟ ହେବେ। ତା ସହିତ ଆପଣ ଆଜି ପଡ଼ୋଶୀ କିମ୍ବା କୌଣସି ଲୋକ, ନିଜ ଲୋକ, ଅଫିସରେ କଲିଗ, ତାଙ୍କ ସହିତ କିଛି ତାଙ୍କଠାରୁ ଲାଭ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ବୟୋବୃଦ୍ଧ ବ୍ୟକ୍ତିଙ୍କ ଠାରୁ କିଛି ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଲବଙ୍ଗକୁ ଖାଆନ୍ତୁ, ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, the Page of Wands, Seven of Cups। ଆପଣ ନିଜ କାମକୁ ଦେଖନ୍ତୁ, ୱାଚ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଲସ୍ ହେଇପାରେ, ମୂଳରୁ ଯାଇପାରେ, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ନିଜର କାମ ଆଜି କଣ୍ଟ୍ରୋଲରେ ରହିବ କି ନାହିଁ ସନ୍ଦେହ ଅଛି। ମନୋମାଳିନ୍ୟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥ ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ଅଫର୍ ମିଳିବ, ଆପଣ ତାକୁ ଗ୍ରହଣ କରିବେ କି ନାହିଁ ଦ୍ୱିଧାରେ ରହିଯିବେ। ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ସିଚୁଏସନ୍ ଆଜି ବିଗିଡ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣ ଆଜି ଗୁଜୁରାତିକୁ, ଲବଙ୍ଗ ଗୁଜୁରାତିକୁ ଆଜି ବ୍ୟବହାର କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଦିନ ଭଲ ରହିବ।
କନ୍ୟା ରାଶି, the King of Swords, the King of Cups, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣ ଆଜି ଲଢ଼େଇ କଲେ ବି ଜିତିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ମନର କଥା ଆଜି କିଛି ପୂରଣ ହେବ। ଭାଇ ଭଉଣୀ କିମ୍ବା ଆପଣଙ୍କର ଫ୍ରେଣ୍ଡ କିଏ ଅଛନ୍ତି, ତାଙ୍କ ଦ୍ୱାରା କିଛି ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିବେ। ଆଜି କିଛି ପ୍ରଫିଟ୍ ମିଳିବ, ଯେଉଁଟାକି ଖୁସିର ବଡ଼ କାରଣ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି କନେକ୍ଟ ହେବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Queen of Swords, Eight of Swords, Six of Pentacles। ଆଜି ଆପଣ ନିଜର କାମକୁ ଠିକ୍ କରିବା ପାଇଁକି ଲଢ଼େଇ କରିବାକୁ ପଡ଼ିବ, ସହଜରେ ହେଇଯିବ ନାହିଁ। ଆପଣଙ୍କର ସବୁ ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲ ଥିଲେ ମଧ୍ୟ ଆଜି କିଛି ତଥାପି ବି ଲଢ଼େଇ କରିବେ। ଏ ହେଉଛି ଗୋଟେ ଗୋଟେ ବେଳେବେଳେ ଆମ ଲାଇଫରେ ଘଟିଥାଏ। ନିଜ ପାଇଁକି, ନିଜର ଦ୍ରବ୍ୟ ପାଇଁକି ବା ନିଜର ନିଜ ଲୋକ ପାଇଁକି ଲଢ଼ିବାକୁ ପଡ଼ିଥାଏ। ଆପେ ଆପେ ମିଳେ ନା। ସମସ୍ତେ ଚାହାନ୍ତି ଯେ ନିଜର ସେୟାର କିଛି ନେଇଯିବା ପାଇଁ, ନିଜର ଫେଭର ନେବା ପାଇଁ, ନିଜର କାମ ହେଇଯିବା ପାଇଁକି। ସେଥିପାଇଁକି ସବୁବେଳେ ଆଲର୍ଟ ରହିବା ଅତି ଜରୁରୀ। ଅବଶ୍ୟ ଆଜି ଆପଣ ସିଚୁଏସନ୍କୁ ନେଇକି ହ୍ୟାଣ୍ଡେଲ୍ କରିବେ। ଆଜି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଇଣ୍ଟରାକ୍ଟ ଯଦି ଅଛି, କିଛି ପ୍ରୋଜେକ୍ଟ କାମ କରିବାକୁ ଅଛି, ଭଲ ଭାବରେ କିଛି ପ୍ରୋଜେକ୍ଟ କରନ୍ତୁ ବା ଦେଖାନ୍ତୁ, କୁହନ୍ତୁ, ଜଣେଇବାକୁ ଚାହାନ୍ତୁ, ଆପଣଙ୍କର କାମ ଆଜି ସଜାଡ଼ି ହେଇଯିବ। କ୍ୟାରିୟର ରିଲେଟେଡ଼ ବହୁତ ଭଲ ଅଛି। ଅଲଗା ଦିଗରେ ଆପଣ କିଛି ପ୍ରୟାସ କଲେ ଚେଞ୍ଜ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Seven of Wands, the Knight of Cups, the World card। A card indicate କରୁଛି ଆପଣଙ୍କ ପାଇଁ ଆଜି ଆପଣଙ୍କର ୱାର୍ଲଡ ବହୁତ ବଢ଼ିଆ ଅଛି। ଯାତ୍ରା କରିପାରନ୍ତି, ଭାଗ୍ୟ ବି ସାଥୀ ଦେବ। ହାୟର ଅଥରିଟିଙ୍କ ସହିତ କନେକ୍ଟ ହୁଅନ୍ତୁ। ଉଚ୍ଚ ଶିକ୍ଷା ସମ୍ବନ୍ଧରେ ଆପ୍ଲାଏ କରିବାକୁ ଅଛି, ଆପ୍ଲାଏ କରନ୍ତୁ। ଯାହା ଆପଣଙ୍କୁ କୋଶ୍ଚିନ୍ ଅଛି, ତାର ଆନ୍ସର୍ ଆପଣଙ୍କ ପାଖରେ ଅଛି, ଖୋଜି ବି ନିଅନ୍ତୁ। ଯଦି ନ ଖୋଜି ପାରୁଛନ୍ତି, ଆପଣ ଆଜି କାହାକୁ କୁହନ୍ତୁ ନାହିଁ, ସମୟ ପୂର୍ବରୁ ଆପଣଙ୍କୁ ମିଳିଯିବ। ଭାଗ୍ୟ ବି ସାଥୀ ଦେଉଛି। ପୂଜା ପାଠ ଆଜି ବହୁତ ଭଲ ହେବ। ତୀର୍ଥ ଭ୍ରମଣ କରିବାକୁ ଯାଇପାରନ୍ତି। କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ଆଜି ଆପଣଙ୍କର ପିତାଙ୍କର ବାପା କିମ୍ବା ମା, କୌଣସି ଗୁରୁଜନ ବୟୋବୃଦ୍ଧ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:09। ଆପଣ ଆଜି ଗଣେଶ ଭଗବାନଙ୍କୁ 9ଟା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Six of Wands, the Page of Pentacles, the Hanged Man। A card ସବୁ କାର୍ଡ଼ ରିଭର୍ସ ଆସୁଛି। ଆଜି ଆପଣଙ୍କ ପାଇଁକି ଫେଭରରେ କିଛି ନାହିଁ। ଆପଣଙ୍କର ନିଜର ପରିଶ୍ରମ, ନିଜର କେମିତି ଆପଣ ପ୍ରୋଜେକ୍ଟ କରନ୍ତି, ନିଜେ କେମିତି ସେଇ ଅନୁସାରେ ପାଇବେ। ସେଥିପାଇଁକି ସବୁବେଳେ କୁହାଯାଏ, ସବୁବେଳେ କର୍ମକୁ ସଜାଡ଼ିକି ରଖ। କେତେବେଳେ ଗୋଟେ ଅଲଗାକୁ ଠକିବା, ଅଲଗାର କିଛି ହଇରାଣ କରିବା, ନିଜ କଥା ଖାଲି ଚିନ୍ତା କରିବା, ସେଲ୍ଫିସନେସ୍, ଏଇସବୁ ଯଦି କ୍ୱାଲିଟି ବେଶୀ ଥାଏ, ଅସୁବିଧା ବେଳେ କେହି ସାହାଯ୍ୟ ସହଯୋଗ କରିବେ ନାହିଁ। ଏଣୁ ଆଉ ଅବଶ୍ୟ ଆପଣ ବହୁତ ହେଲ୍ପିଂ ନେଚର୍, ହେଲ୍ପ କରିଥାନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡରେ ଯେଉଁଟା ଚିନ୍ତା କରିଥାନ୍ତି ସେ କାମ ବି କରିନିଅନ୍ତି କେଉଁ ବାଟରେ। ଠିକ୍ ଅଛି, ଏଇଟା ତ କରିବା, ଏ ଷ୍ଟ୍ରାଟାଜି ଠିକ୍ ଦରକାର, କରିପାରନ୍ତି। କିନ୍ତୁ କାହାର ଯଦି କିଛି ଖରାପ କର୍ମ କରିଛନ୍ତି, ଆଜି ତାର ରେଜଲ୍ଟ ଆପଣଙ୍କୁ ମିଳିବ। ସେଇ ଏଇ କଥା ହିଁ ବୁଝାଉଛି। ଆଜି ଆପଣଙ୍କର ପଡ଼ିଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, ବାଡ଼େଇ ହେଇଯାଇପାରେ। କେୟାରଫୁଲି ଗାଡ଼ି ଚଲାନ୍ତୁ ନାହିଁ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମହିଳାମାନେ ରୋଷେଇ କଲାବେଳେ ପୋଡ଼ିଯିବା, ଖାଦ୍ୟ ନଷ୍ଟ ହେବାର ପସିବିଲିଟି ଅଛି। ଯେଉଁମାନେ ସବୁ ଖାଦ୍ୟ ଖାଉଛନ୍ତି, ବାହାର ଖାଦ୍ୟ ଆଜି ଦେଖିକି ଖାଆନ୍ତୁ। ଫୁଡ଼୍ ପଏଜନିଂ ହେଇପାରେ। କୌଣସି ଖାଦ୍ୟକୁ ନେଇକି ବି ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଲାଲ, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Ten of Wands, Nine of Pentacles, Six of Swords. କୌଣସି ଜିନିଷକୁ ଆପଣଙ୍କୁ ଆଜି ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲା ପରେ ହିଁ କିଛି ମିଳିଥାଏ। ଯେଉଁ ଜିନିଷକୁ ଜାବୁଡ଼ି ରଖିବେ, ଧରିବେ, ସେ ଜାଗାର ପ୍ଲେସ୍ କିଏ ପୂରଣ କରିବ? ସେ ଜାଗା ସିନା ପ୍ଲେସ୍ଟାକୁ ଫାଙ୍କା ହେଲେ ଆଉ ଗୋଟେ କିଛି ଭରିବ। ଏଇଟା ହେଉଛି ବି ସୃଷ୍ଟିର ନିୟମ। ଆଜି ଆପଣ ତ୍ୟାଗ କରନ୍ତୁ, ତାପରେ ଦେଖିବେ, ୱେଟ୍ କରନ୍ତୁ, କିଛି ନା କିଛି ଆଜି ଆପଣଙ୍କୁ ମିରାକେଲ୍ ହେବ। ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେବ, ଲୋକ ସମ୍ପର୍କରେ ରହିବେ। ଆପଣଙ୍କର ପାର୍ଟନରକୁ ନେଇକି କୌଣସି କାମରେ ମନ ମାଳି ନଥିଲା, କିଛି ଡିଷ୍ଟର୍ବ ଥିଲେ, ଆଜି କିଛି ଡିଷ୍ଟର୍ବାନ୍ସ ଦୂର ହେବ। ଯାତ୍ରା ବି କରିବେ, ଆପଣଙ୍କର ଆଜି କିଛି ଡିଲ୍ ହେବ। କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣ ଆଜି ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍। ଆଜି ଆପଣଙ୍କୁ କିଛି ଧୋକା ମିଳିପାରେ କିମ୍ବା ଆପଣ ଆଜି ନିଜେ ଠକେଇ ପାରନ୍ତି କିମ୍ବା ଆପଣ ଠକାମିରେ ପଡ଼ିଯାଇପାରନ୍ତି। କାହାକୁ କାମ କରିବାକୁ ଅଛି, ତା ସହିତ ଆପଣ ହଁ ମାରିଛନ୍ତି କିନ୍ତୁ ସମୟ ଦେଇପାରୁନାହାନ୍ତି, କାମ ବି କରିନାହାନ୍ତି, ତାକୁ କେମିତି ମ୍ୟାନେଜ୍ କରିବେ, ଏଇସବୁରେ ଛନ୍ଦି ହେଇଯିବେ। ସେଥିପାଇଁ କି ଆପଣଙ୍କୁ କିଛି ଏପଟ ସେପଟ କହିବାକୁ ଅଛି, କିନ୍ତୁ ଏଥରୁ ବାହାରି ଯାଆନ୍ତୁ, ଅନେଷ୍ଟ ହେଇକି ରୁହନ୍ତୁ, ଦେଖିବେ ରିଲେସନ୍ ରହିବ। ନହେଲେ ଆମର ଗୋଟେ ସୂକ୍ଷ୍ମ ୱାର୍ଲଡ଼ରେ ସମସ୍ତଙ୍କ ସହିତ କନେକ୍ଟ, ସମସ୍ତେ ବୁଝିପାରନ୍ତି। କୌଣସି ଯେତେବେଳେ ଆମେ ରଙ୍ଗ କାମ କରୁ, ବଡ଼ି ଲାଙ୍ଗୁଏଜରୁ ଜଣାପଡ଼େ। ଯେତେବେଳେ ରଙ୍ଗ କାମ କରୁ, ସେ ରିଲେସନ୍ ଦିନେ ନା ଦିନେ ଡ୍ୟାମେଜ୍ ହେବ। ଆଉ ଯଦି କାହାକୁ ଆମେ ଫାଇଦା ନେଇକି ତାକୁ ଆମେ ଧୋକା ଦେଉଛୁ, ସେ ଜାଣିପାରୁନି, କିନ୍ତୁ ନେଚର ଅଛି, କେତେବେଳେ କେତେବେଳେ ତାକୁ ଜଣେଇଦେବ। ଏଣୁ ଆପଣଙ୍କୁ ଯେତେବେଳେ କର୍ମଟା ଖରାପ କର୍ମ କରିଛନ୍ତି, ଆଉ ଜଣେ କିଏ ଆପଣଙ୍କୁ ବି ଠକିବ। ଏଠୁ ଯେତେବେଳେ ଭଲ କର୍ମ କରୁ, ସେତେବେଳେ ଶାନ୍ତି ଲାଗେ, କିଛି ବି ନଥାଉ, କିଛି ବି ନଥାଏ। ଏଠୁ ଆଜି ଆପଣ ଗୋଟେ ପିସଫୁଲ୍ ୱେରେ କାମ କରନ୍ତୁ, ନିଜକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଆଜି କୌଣସି ଯୋଗୁଁ, କୌଣସି କାମ ଯୋଗୁଁ କିଛି ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Knight of Swords, the Ace of Wands, the Moon card. ଇଏ ହେଉଛି ଆପଣଙ୍କ କାର୍ଡ଼। ଆପଣ ଆଜି ନିଜ ସହିତ କନେକ୍ଟ ରହିବେ। କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିନେବେ, କ୍ରିଏଟିଭ୍ ୱେରେ କରିବେ। ଆପଣଙ୍କର ଆଜି ମୁଡ୍ ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ କଥା ହେବା, ଏସବୁ ଆସିବ। ଆଜି ଶୁଣିବେ ଓଲ୍ଡ ସଙ୍ଗକୁ ଆପଣ ବହୁତ ପସନ୍ଦ କରନ୍ତି। ଏସ୍ ଅଫ୍ ୱାନ୍ସ, ଶୁଭ ସମ୍ବାଦ ମିଳିବ। ଯାତ୍ରା ମଧ୍ୟ କରିବେ, କିନ୍ତୁ ଯାତ୍ରା ଆପଣଙ୍କର ସିକ୍ରେଟ୍ ଯାତ୍ରା ଯେଉଁ ଅଛି, ଏ ଯାତ୍ରା ବି ଭଲ ରହିବ। ଆଜି ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପିଲାଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କର ପସନ୍ଦର ଲୋକ, ଲଭ୍ ୱାନ୍ଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି କଣ୍ଟ୍ରୋଲ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଙ୍ଗୁର, ବ୍ଲାକ୍ କଲର୍ ଅଙ୍ଗୁର ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।